କଟକ ମହାନଗର ନିଗମ ମେୟର ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛନ୍ତି ବିଜେଡି ଓ କଂଗ୍ରେସ। ସୁବାସ ସିଂଙ୍କୁ ପ୍ରାର୍ଥୀ କରିଛି ବିଜେଡି। ସେ ଏବେ ରାଜ୍ୟସଭାରେ ସାଂସଦ ଅଛନ୍ତି। ସେହିପରି କଂଗ୍ରେସ ଗିରିବାଳା ବେହେରାଙ୍କୁ ସିଏମ୍ସି ମେୟର ପ୍ରାର୍ଥୀ କରିଛି। ବିଜେପି ଏଯାଏ ନାଁ ଘୋଷଣା କରିନି। କଟକ ମହାନଗର ନିଗମ ମେୟର ପଦବୀ ଅଣସଂରକ୍ଷିତ ରହିଛି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକକୁ ନୂଆ କଟକରେ ପରିଣତ କରିବା ପାଇଁ ଏମ୍ସ ପ୍ଲସ୍ ହେଉଛି, 6-7ଟା ରାଜ୍ୟର ଲୋକ ନିର୍ଭର କରିବେ। କଟକରେ ବର୍ତ୍ତମାନ ଆଉ ଗୋଟେ କଟକ ତିଆରି ହେବା ପାଇଁ 423 ଏକର ଜାଗା ବାହାରିଛି, ଯେଉଁ କହୁଛି ହାଡ଼ିଆ ପଠା ବୋଲି ନୂଆ ଜାଗା, ପୁଣି କଟକର ଏକ୍ସପାନ୍ସନ୍ ହେବ। ସେ ରିଙ୍ଗ ରୋଡ଼ 6 ଲେନ୍ ହେଉଛି, ଜାଇକା ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଉଯାଉଛି, ବସ୍ ଟ୍ରେନ୍ କାମ କମ୍ପ୍ଲିଟ୍ ହେଉଛି, ଘରେ ଘରେ ସ୍ୱଚ୍ଛ ପାଣି ପାନୀୟ ଜଳ ପାଇଁ ବଡ଼ ପ୍ରୋଜେକ୍ଟ ୱାର୍କ ଚାଲିଛି। କଟକକୁ ନୂଆ ରୂପରେ ଗଢ଼ିବା ତୋଳିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରୟାସ, ସେ କାମରେ ଟିକେ ଅଗ୍ରସର କରିବା ପାଇଁ ମୋତେ ମୋ ଉପରେ ବିଶ୍ୱାସ ଭରସା ରଖିଥିବାରୁ ମୁଁ ନିଜକୁ ଗର୍ବ ଆଉ ଗୌରବାନ୍ୱିତ ମନେ କରୁଛି।
ମହାନଗର ନିଗମ ସହିତ କଟକ ସହର ଲାଇଫ୍ ଲାଇନ୍ ପୁରା ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ଅଛି। କଟକ ସହରରୁ ମଶା ନିପାତ କରିବା, ଯେଉଁଟାକି ଆମର ମ୍ୟୁନିସିପାଲିଟିର ପ୍ରଥମ କାମ, ସାନିଟେସନକୁ ସଜାଡ଼ିବା, ଅଳିଆ ଆବର୍ଜନା ହେଇକିରି ଯେଉଁ ରହୁଛି, ନାଳ ନର୍ଦ୍ଦମା ଭର୍ତ୍ତି ହେଇକିରି ରହୁଛି।